ଏବେ ଏବେ ଜଷ୍ଟ ମୁଁ ନ୍ୟୁଜ୍ ଦେଖିକି ଆସିଲି, ଯେଉଁ ନ୍ୟୁଜ୍ରେ ପୁରା ଡିଟେଲ୍ସରେ କୁହାହେଇଯାଉଛି, ଫାଇନାଲି ଆସିଗଲା ଆମର ସୁଭଦ୍ରା ଯୋଜନାର ଆଉ ଏକ ଫେଜ୍ ପଇସା, ଯେଉଁମାନେ ପାଇନଥିଲେ। ତ ଦେଖନ୍ତୁ, ସମସ୍ତଙ୍କୁ ଟଙ୍କା ମିଳିନି, ଆହୁରି ବହୁତ ସାରା ହିତାଧିକାରୀ ରହିଗଲେ, ସେମାନଙ୍କୁ ବି ଟଙ୍କା ମିଳିଲାନି। ଆଜି ଟୋଟାଲ 35 ଲକ୍ଷ ହିତାଧିକାରୀଙ୍କୁ ମିଳିଲା। ଆହୁରି ବାକି ବହୁତ ସାରା ବଳକା ବି ରହିଯାଇଛନ୍ତି ହିତାଧିକାରୀମାନେ, ସେମାନଙ୍କୁ ବି ଟଙ୍କା ମିଳିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେମିତିକି ମୁଁ ବର୍ତ୍ତମାନ ଏବେ ସାଙ୍ଗେ ସାଙ୍ଗେ ଟିଭିରେ ଦେଖିକି ଆସିଲି, ନ୍ୟୁଜ୍ ଏବଂ ଆର୍ଟିକଲ ସବୁଆଡ଼େ ଏବେ ପବ୍ଲିଶ ଚାଲି ସାରିଲାଣି, ଯାହାକି ସୁଭଦ୍ରା ଯୋଜନା ଟଙ୍କା ବହୁତ ସାରା ହିତାଧିକାରୀଙ୍କୁ ମିଳିଗଲା। ଆହୁରି ମଧ୍ୟ ବାକି ପଡ଼ିଲେ ବହୁତ ସାରା ହିତାଧିକାରୀ, ମାନେ କହିବାକୁ ଗଲେ 1 କୋଟି କ୍ରସ୍ କରିଗଲାଣି, ମାନେ 1 କୋଟି 30 ହଜାର ପାଖାପାଖି କ୍ରସ୍ କରିଗଲାଣି। ଲୋକମାନେ ବର୍ତ୍ତମାନ ଆଜିକା ଡେଟ୍ରେ ସୁଭଦ୍ରା ଯୋଜନା ଆବେଦନ କରିସାରିଲେଣି। କିନ୍ତୁ ବର୍ତ୍ତମାନ 35ରୁ 40 ଲକ୍ଷ ହିତାଧିକାରୀଙ୍କୁ କେବଳ ବର୍ତ୍ତମାନ ସୁଭଦ୍ରା ଯୋଜନା ଟଙ୍କା ମିଳିଲା। ବାକି କିଛି ମାନଙ୍କୁ ମିଳିସାରିଥିଲା, ଆଉ ବାକି କିଛି ମାନଙ୍କୁ ମିଳିଲା। ମାନେ କହିବାକୁ ଗଲେ ପାଖାପାଖି ଆହୁରି ବହୁତ ସାରା ଲୋକ ବି ବଳକା ରହିଲେ। ତ ଯେମିତିକି ଦେଖନ୍ତୁ, ସେମାନଙ୍କୁ ବି ଟଙ୍କା ମିଳିବ। କହିବାକୁ ଗଲେ ଦ୍ୱିତୀୟ ଫେଜ୍ କିସ୍ତି ଆପଣଙ୍କୁ ନେକ୍ସଟ ବର୍ଷ ମାର୍ଚ୍ଚ, ମାନେ ମାର୍ଚ୍ଚ ମାସ, 2025 ମାର୍ଚ୍ଚ ମାସରେ ଯାଇକି ସେକେଣ୍ଡ ଫେଜ୍ ମିଳିବ। ଯେଉଁମାନଙ୍କୁ ପ୍ରଥମ ଫେଜ୍ ମିଳିଛି, ଦ୍ୱିତୀୟ ଫେଜ୍ ସେମାନଙ୍କୁ ଯାଇ ନେକ୍ସଟ ବର୍ଷ ମିଳିବ ମାର୍ଚ୍ଚ ମାସରେ, 2025 ମାର୍ଚ୍ଚ। କିନ୍ତୁ ସେଇ 2025, ମାନେ 2025 ମାର୍ଚ୍ଚ ଭିତରେ ନା ବାକି ଯେତିକ ସବୁ ହିତାଧିକାରୀ ରହିଛନ୍ତି, ସମସ୍ତଙ୍କୁ ପ୍ରଥମ କିସ୍ତି ମିଳିଯିବ। ଯେଉଁମାନେ ଯୋଗ୍ୟ, ସମସ୍ତଙ୍କୁ ଟଙ୍କା ମିଳିବ। ପ୍ରାୟ ବାକି ବହୁତ ସାରା ଲୋକମାନଙ୍କୁ ଆଜି ଟଙ୍କା ମିଳୁଛି, କିନ୍ତୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ମୋବାଇଲ ନମ୍ବର ଲିଙ୍କ ଅଛି, ସେମାନଙ୍କୁ ମେସେଜ ଆସିନି। ଯଦି ଆପଣଙ୍କ ଇଣ୍ଟରନେଟ୍ ବ୍ୟାଙ୍କିଂ ଅଛି, ଦେନ୍ ଆପଣ ସେଥିରେ ଚେକ୍ କରିନେଇ ପାରିବେ ଯେ ଆପଣଙ୍କୁ ଟଙ୍କା ଆସିଲା ନା ନାହିଁ। ଯଦି ଆପଣ ଇଣ୍ଟରନେଟ୍ ବ୍ୟାଙ୍କିଂ ନାହିଁ, ତାହେଲେ ଆପଣ ଇଣ୍ଟରନେଟ୍ ବ୍ୟାଙ୍କିଂ ରେଜିଷ୍ଟର କରିନିଅନ୍ତୁ ବ୍ୟାଙ୍କରେ। କିଭଳି କ'ଣ, ଯଦି ଆପଣ କେଉଁ ବ୍ୟାଙ୍କ ଅଛି, ମନେକର ଆପଣଙ୍କର SBI bank, SBI YONO କେମିତି ଖୋଲାଯାଏ, ଅଲରେଡ଼ି ଆମ ଚ୍ୟାନେଲରେ ଭିଡ଼ିଓ ଅଛି। ସେଇଟା ଆପଣ ଯଦି ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି। ୟୋନୋ କିଭଳି ରେଜିଷ୍ଟ୍ରେସନ କରନ୍ତି, ୟୋନୋ ଆପଣ ରେଜିଷ୍ଟ୍ରେସନ କରିପାରିବେ। ପ୍ରାୟ ବହୁତ ସାରା ଲୋକଙ୍କର SBI ଅଛି, ଯାହାଦ୍ୱାରା କି ଆପଣ ଚେକ୍ କରିନେଇପାରିବେ ଘରେ ବସି ଅନଲାଇନ୍ ଦ୍ୱାରା ଆପଣ ସୁଭଦ୍ରା ଟଙ୍କା ଆସିଛି ନା ନାହିଁ। ଯଦି ଆପଣ ଅନ୍ୟ କୌଣସି ବ୍ୟାଙ୍କରେ ଆପଣ ଆକାଉଣ୍ଟ ଅଛି, ୟୁଟ୍ୟୁବରେ ସର୍ଚ୍ଚ କରିଦେବେ, ତାର ବି ଇଣ୍ଟରନେଟ୍ ବ୍ୟାଙ୍କିଂ କିଭଳି, ମାନେ ମୋବାଇଲ ବ୍ୟାଙ୍କିଂ କିଭଳି ମୋବାଇଲରେ ରେଜିଷ୍ଟର କରନ୍ତି, ତାର ବି ଭିଡ଼ିଓ ଆପଣ ପାଇଯାଇପାରିବେ। ଆପଣ ଚାହିଁଲେ ଘରେ ବସି ମୋବାଇଲ ବ୍ୟାଙ୍କିଂ ବି ଖୋଲି ନେଇପାରିବେ, ଅନଲାଇନ୍ ଦ୍ୱାରା ଚେକ୍ କରିନେଇପାରିବେ। ମିନି ଷ୍ଟେଟମେଣ୍ଟ ମଧ୍ୟ ଆପଣଙ୍କ ବାହାରିଯିବ ଯେ ଆପଣ ପଇସା ଆସିଛି ନା ନାହିଁ, ସେଇଟା ବି ଆପଣ ଚେକ୍ କରିନେଇପାରିବେ। କିନ୍ତୁ ଦେଖନ୍ତୁ, ଯେଉଁଠି ଆପଣ ଆବେଦନ କରିଥିଲେ, ଆପଣଙ୍କୁ ଗୋଟେ ରିସିପ୍ଟ ମିଳିଥାଏ। ସେ ରିସିପ୍ଟ ନେଇକି ଥରେ ଚେକ୍ କରିନିଅନ୍ତୁ। ଯଦି ଆପଣ ଟଙ୍କା ନ ଆସିଛି, ଚେକ୍ କରିନିଅନ୍ତୁ ଆପଣଙ୍କର ଆକ୍ସେପ୍ଟ ଅଛି କି ରିଜେକ୍ଟ ଅଛି କି ପେଣ୍ଡିଂ ଅଛି। ସିଏ ଆପଣଙ୍କୁ ଡିଟେଲ୍ସ ଜଣେଇଦେବେ ଯେଉଁଠି ଆବେଦନ କରିଥିଲେ। ତାହେଲେ ଯେଉଁଠି ସୁଭଦ୍ରା ଆବେଦନ କରାଯାଏ, ସେ ଜାଗାରେ ଆପଣଙ୍କର ଯେଉଁ ରିସିପ୍ଟ ଗୋଟେ ମିଳିଥିଲା, ରିସିପ୍ଟ ଗୋଟେ ନମ୍ବର ଥିଲା, ସେ ନମ୍ବର ଦେଖି ସେମାନେ କହିଦେଇ ପାରିବେ ଯେ ଆପଣଙ୍କ ପେଣ୍ଡିଂ ଅଛି କି ରିଜେକ୍ଟ ଅଛି କି ପଇସା ଯାଇଛି। ଆଉ ଯଦି ଆପଣଙ୍କର ପଇସା ଯାଇଛି ବୋଲି ଲେଖା ହେଇଥିବ ଆଉ ସାଇଟ୍ ଗୋଟେ ବ୍ୟାଙ୍କର ନାଁ ଲେଖା ହେଇଥିବ, କେଉଁ ବ୍ୟାଙ୍କରେ ଆପଣଙ୍କ ପଇସା ଆସିଛି ସେଠି ଦେଖେଇ ଦେଇଥିବ ବ୍ୟାଙ୍କର ନାଁ। ତ ଯଦି ଆପଣଙ୍କୁ ନ ମିଳିଛି, ତାହେଲେ ଆପଣ ଦିନେ 2 ଦିନ ଅପେକ୍ଷା କରନ୍ତୁ। ଦିନେ 2 ଦିନ ଭିତରେ ମଧ୍ୟ ଆପଣଙ୍କୁ ପଇସା ମିଳିଯାଇପାରିବ।